ମହିଳା ମହାସଂଘରେ ମହାଘୋଟାଲା। ମିଳୁନି 18,80,000 ଟଙ୍କାର ହିସାବ। ଭଦ୍ରକ ବାସୁଦେବପୁର ବ୍ଲକର ଇରମ ମହିଳା ମହାସଂଘରେ ଅର୍ଥ ପରିଚାଳନାରେ ଅନିୟମିତତା। ମହାସଂଘର ସଭାପତି ରମଣୀ ବିଶ୍ୱାଳ ଏବଂ ସମ୍ପାଦିକା ରମାମଣି ମାଝୀ 18,80,000 ଟଙ୍କାର ହିସାବ ନ ଦେଇ ନିଜ ପାଖରେ ବେଆଇନ ଭାବରେ ରଖିଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି। ଏଭଳି ଅନିୟମିତତାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ମହାସଂଘ ସଭାପତି ଏବଂ ସମ୍ପାଦକଙ୍କୁ ନୋଟିସ୍ ହୋଇଛି। ଚିଠି ପାଇବାର 3 ଦିନ ମଧ୍ୟରେ ଉକ୍ତ ଟଙ୍କାକୁ ଗୋଷ୍ଠୀ ବିନିଯୋଗ ପାଣ୍ଠିରେ ଜମା କରି ସମସ୍ତ ନଥିପତ୍ର ବ୍ଲକ ଅଫିସରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ। ଖିଲାପ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଏ ଚିଠିର ଉତ୍ତର ନା ମହାସଂଘ ଦେଉଛି ନା ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି।
ଗୋଟେ ଲେଡ଼ିଜ୍ ସେ ଗୋଟେ ଲୋନ୍ ଆପ୍ଲାଏ କରିଥିଲେ ଯେ ମହାସଂଘର ଯେ ଲୋନ୍ ଆଣିକି ଗୋଟେ ସନଫ୍ଲାୱାର ଚାଷ କରିବା ପାଇଁ। ଏଣୁ ବାର ବାର ତାଙ୍କୁ ମନା କଲେ, କହିଲେ ଆମର 20ରୁ 22 ଲକ୍ଷ ଟଙ୍କା ଲୋନ୍ ଦିଆହେଇଛି, ଆମର ପଇସା ନାହିଁ, ଆଉ ଏଥିରେ ହେବନି। ହେଲା ପରେ ସେ ତ ସନଫ୍ଲାୱାର ଚାଷ କରିପାରିଲାନି। ତାପରେ ମୁଁ ବି ଚିନ୍ତା କଲି, ମୁଁ କହିଲି ଗଭର୍ଣ୍ଣମେଣ୍ଟ ଦେଇଛି 25 ଲକ୍ଷ ଟଙ୍କା 2013 ମସିହାରୁ, ତେଣୁକରି ମହାସଂଘର ଯେଉଁ ଡିପୋଜିଟ୍ ପର୍ ମନ୍ଥ ହେଉଛି ଆମର 100ଟା ଗ୍ରୁପ୍, 100ଟା ଗ୍ରୁପ୍ର ଯଦି 100 ଟଙ୍କା କି 50 ଟଙ୍କା ଡିପୋଜିଟ୍ ହୁଏ, ତାର ମନ୍ଥ ତା ସୁଧ ତ ହିସାବ କଲା ମୁଁ ନିହାତି 47 ଲକ୍ଷ ଏଭବ ଡିପୋଜିଟ୍ ହେବା ଦରକାର। କିନ୍ତୁ ବର୍ତ୍ତମାନ ଆରଟିଆଇଠୁ ମଗେଇଲା ବେଳକୁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସିଲା 27 ଲକ୍ଷ। ତେଣୁ 25 ଇଏ 2 ଲକ୍ଷ ତାର ଇଣ୍ଟରେଷ୍ଟ ବି ନାହିଁ କି ମୂଳଧନ। ଅନ୍ୟ ଗ୍ରୁପ୍ମାନଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଯେ 55, 60, 65, କାହାର 72 ଲକ୍ଷ ମାନେ ଆଡ଼ଭାନ୍ସ କରିଗଲେଣି। ତାପରେ ଧୀରେ ଧୀରେ ଧରୁ ଧରୁ ଧୋଇଲୁ। ଆଉ
100ଟି ମହିଳା ଗୋଷ୍ଠୀକୁ ନେଇ ଗଠନ ହୋଇଛି ଇରମ ମହାସଂଘ। 2013-14 ଆର୍ଥିକ ବର୍ଷରେ ସରକାରଙ୍କ ପକ୍ଷରୁ ମହାସଂଘକୁ ଆସିଥିଲା 25 ଲକ୍ଷ ଟଙ୍କା। ସମସ୍ତ ଏସ୍ଏଚ୍ଜି ମଧ୍ୟ ପ୍ରତି ମାସରେ କିଛି ଟଙ୍କା ଦେଇଥାନ୍ତି। ଏହି ମୂଳ ଜମାର ସୁଧକୁ ମିଶାଇଲେ 30 ଲକ୍ଷରୁ ଅଧିକ ହେବ। କିନ୍ତୁ ଜମା ବହିରେ ଯାହା ଟଙ୍କା ରହିଛି ସେଥିରୁ 18,80,000 ଟଙ୍କାର ହିସାବ ଠିକ୍ ନଥିବା କେତେକ ଗୋଷ୍ଠୀର ମହିଳା ବିଭିନ୍ନ ବିଭାଗରେ ଅଭିଯୋଗ କରିଥିଲେ। ମହିଳାଙ୍କର ଅଭିଯୋଗକୁ ଆଧାର କରି ମିଶନ ଶକ୍ତିର 4 ଜଣିଆ ଟିମ୍ ତଦନ୍ତ କରି ଆର୍ଥିକ ଅନିୟମିତତା ହୋଇଥିବା ଜାଣିବାକୁ ପାଇଥିଲେ। ଏସ୍ଏଚ୍ଜି ମହିଳାଙ୍କର ଅଭିଯୋଗ, ମହାସଂଘର ସଭାପତି ରମଣୀ ବିଶ୍ୱାଳଙ୍କ ସ୍ୱାମୀ ଜଣେ ସରପଞ୍ଚ ହୋଇଥିବାରୁ ଗରିବ ମହିଳାଙ୍କ ଟଙ୍କାକୁ ଆତ୍ମସାତ କରାଯାଇଛି।
ଆମର 100ଟା ଗ୍ରୁପକୁ ନେଇକି ଗୋଟେ ମହାସଂଘ ତିଆରି ହେଇଛି ମହିଳା। ସେଥିରେ ଆମର ସେକ୍ରେଟେରୀ ଅଛନ୍ତି ରମା ମାଝୀ, ପ୍ଲସ୍ ଆମର ହେଉଛି ପ୍ରେସିଡେଣ୍ଟ ଅଛନ୍ତି ରମଣୀ ବିଶ୍ୱାଳ, ଯେ ଆମର ସରପଞ୍ଚଙ୍କର ସ୍ତ୍ରୀ। ଆମେ ଯେତେବେଳେ ଲୋନ୍ ପାଇଁ ଯାଉଁ, ପଇସା ନାହିଁ, ଲୋନ୍ ଦିଅନ୍ତିନି। 10 ଥର ଆମେ ଫେରିକି ଆସୁ। କ'ଣ ହାଲ, ପଇସା ନାହିଁ କାହିଁକି ନା ପଇସା ନାହିଁ। ପଇସା କୁଆଡ଼େ ଗଲା? ଆମେ ବି ତ ଡିପୋଜିଟ୍ କରୁଛୁ ନା ମାସକୁ 50 ଟଙ୍କା ଲେଖା। ଆମେ ବି ଲୋନ୍ ମୁଁ ନ ଆଣିଥିଲେ ମୋର ଆଉ ଅଲଗା ଗ୍ରୁପ୍ ମାନେ ଲୋନ୍ ଆଣିଛନ୍ତି, ସେମାନେ ସୁଧ ଦେଉଛନ୍ତି, ମୂଳଧନ ବି ଦେଉଛନ୍ତି। ପଇସା ନାହିଁ କାହିଁ? ଆମେ ଆରଟିଆଇ ଏଠୁ ଏହାର ମାନେ ସତଟା କ'ଣ ଜାଣିବା ପାଇଁ ଆମେ ଆରଟିଆଇକି ଆକ୍ଟ ମାଗିଲୁ। ଆରଟିଆଇ ଆକ୍ଟରୁ ମାଗିଲୁ ଯେ ଏଇଭଳିଆ ଘଟଣା, ଏମାନେ ସବୁ ପଇସା ପତ୍ର ଏପଟ ସେପଟ କରିଛନ୍ତି। ଗୋଟେ ମହାସଂଘ ଆମର ନବୀନ ବାବୁ ଘୋଷଣା କରୁଛନ୍ତି ନାରୀ ସଶକ୍ତିକରଣଙ୍କର, ଏଇ ନାରୀମାନଙ୍କୁ କ'ଣ ଶୋଷଣ କରିକି ଆମର ଏ ନେତା ତାଙ୍କ ସ୍ତ୍ରୀ ରଖିଛନ୍ତି ବୋଲି ସେ କ'ଣ ସବୁ ପଇସା ଜାଗା ଆତ୍ମସାତ କରିଦେବେ ନା କ'ଣ?
କୁଆଡ଼େ ଗଲା 18,80,000 ଟଙ୍କା? ମହାସଂଘର ସଭାପତିଙ୍କର ସ୍ୱାମୀ ସରପଞ୍ଚ ହୋଇଥିବାରୁ ହାତ ମାରିବାକୁ ସାହସ କରୁନି କି ପ୍ରଶାସନ? ମହିଳାଙ୍କ ପାଇଁ ଆସିଥିବା ଟଙ୍କା କିଭଳି ହରିଲୁଟ୍ କଲେ ସଭାପତି ଓ ସମ୍ପାଦକ? ମହାସଂଘର କୋଷାଧ୍ୟକ୍ଷଙ୍କର ଅଭିଯୋଗ, ତାଙ୍କୁ କୌଣସି ମିଟିଂରେ ଡକାଯାଇନି କି କୌଣସି କାଗଜପତ୍ର ଦେଖାଯାଏ ନାହିଁ।
ମୁଁ ତ କ୍ୟାସିୟର ଅଛି, କିନ୍ତୁ ମୋତେ ସେ ମିଟିଂ ଫିଟିଂ କେଉଁ ଇଏର ଡକାନ୍ତିନି କି କୌଣସି କାଗଜପତ୍ର ବି କେତେବେଳେ ଦେଖାନ୍ତିନି, କିଛି ମିଟିଂରେ ଡକାନ୍ତିନି। ଆମେ ଏଇ ସବୁ ପେପର ଫେପର ବାହାରିଲା ପରେ ସବୁ ଜାଣିଲା ପରେ ଜାଣିଲୁ ଯେ 18,80,000 ଟଙ୍କାର ହେରଫେର ହେଇଛି। ବିଡ଼ିଓ ପାଖକୁ ବି ଚିଠି ହେଇଥିଲା, ବିଡ଼ିଓ ବି ସବୁ ଆସିକି ଆରଟିଆଇରୁ ମଗେଇଲା ପରେ ଆମେ ଜାଣିପାରିଲୁ। ସେମାନେ ଅଛନ୍ତି ଯେହେତୁ ପାର୍ଟି ତାଙ୍କର ପାୱାର ଅଛି, ସରପଞ୍ଚ ଏର ଅଛନ୍ତି, ତାଙ୍କ ସ୍ତ୍ରୀ ବି ପ୍ରେସିଡେଣ୍ଟ ଅଛନ୍ତି, ସେଥିପାଇଁ ସେମାନେ ତାଙ୍କ ନିଜେ ନିଜେ ସବୁ ବୁଝାବୁଝି କରିକି କରନ୍ତି, ଆଉ ଅନ୍ୟ କାହାକୁ ଜଣାନ୍ତିନି।
କାର୍ଯ୍ୟାନୁଷ୍ଠାନ ମାନେ ଯଦି ଆପଣଙ୍କର ଡିପାର୍ଟମେଣ୍ଟାଲି ପ୍ରୁଫ୍ ହେଇଗଲା ସେମାନେ ଖାଇଛନ୍ତି, ତେଣୁକରି କାର୍ଯ୍ୟାନୁଷ୍ଠାନ ମାନେ ତାଙ୍କର ତ ଫୋର୍ଜରୀ ତାଙ୍କୁ ଆରେଷ୍ଟ କରିବା କଥା। ଇଏ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ମଝିର ସେ କହିଲେ ଆମେ 18 ଲକ୍ଷ କିଛି ଆମେ ଡିପୋଜିଟ୍, ମାନେ କ'ଣ ସେମାନେ କନଫେସ୍ କରୁଛନ୍ତି ଆମେ କ୍ରାଇମ୍ କରିଛୁ। କ୍ରାଇମ୍ କଲା ପରେ ତାଙ୍କୁ ଆରେଷ୍ଟ କରା ନଯାଇ ତାଙ୍କୁ ଭରପାଇ କରନ୍ତୁ, ଏଇଟା କେତେ ଦୂର ଏଇଟା ସମୀଚୀନ ଆପଣ ସେଇଟା କୁହନ୍ତୁ।
ଇରମ ମହାସଂଘରେ ଟଙ୍କା ହେରଫେର ଘଟଣାର ତଦନ୍ତ ପାଇଁ ବାସୁଦେବପୁର ବିଡିଓଙ୍କୁ କିଛି ଏସ୍ଏଚ୍ଜିର ମହିଳା ଅନୁରୋଧ କରିଥିଲେ। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏନେଇ ମିଶନ ଶକ୍ତିର କମିଶନର ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ। ଜିଲ୍ଲାପାଳ ବିଡିଓଙ୍କୁ ଚିଠି କରିବା ପରେ ବିଡିଓ ଇରମ ମହାସଂଘର ସଭାପତି ଏବଂ ସମ୍ପାଦିକାଙ୍କୁ ଚିଠି କରି 3 ଦିନ ଭିତରେ ପାସ୍ ବହିରେ ଟଙ୍କା ଜମା କରି ସମସ୍ତ କାଗଜପତ୍ର ବ୍ଲକ ଅଫିସରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପାସବୁକ୍ରେ ଟଙ୍କା ଜମା ହୋଇନାହିଁ। ବିଡିଓ କହିଛନ୍ତି, ପ୍ରଥମ ଚିଠିର ଉତ୍ତର ମିଳିନଥିବାରୁ ପୁଣି ଥରେ ଏକ ରିମାଇଣ୍ଡର ଚିଠି ହୋଇଛି। ଜବାବ ନ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ରିପ୍ଲାଏ ତ ତାଙ୍କୁ ରିମାଇଣ୍ଡର ଦିଆହେଇଛି ବୋଧେ। ଆଉ ଥରେ ଆଉ ଟିକେ ଫଲୋଅପ୍ କରିବା। ଆଉ ଏବେ ତ ବ୍ୟସ୍ତ ରହିଛି। ନିଶ୍ଚୟ ରୂପେ ବ୍ୟସ୍ତ ଯୋଗୁଁ ତ ବର୍ତ୍ତମାନ ଆମେ ସେ ପାଇଁ ଟାଇମ୍ ଦେଇହେଇନି, ଯୋଉଟା ଗୋଟେ ଷ୍ଟାଟୁଟାରୀ କାମଟା ଚାଲିଛି ନା।
18 ଲକ୍ଷ ଅନିୟମିତତାକୁ ନେଇ ଇରମ ମହାସଂଘର ସଭାପତି ଏବଂ ସମ୍ପାଦକଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଉଭୟ ଧରାଛୁଆଁ ଦେଇନାହାନ୍ତି।
ମହାସଂଘ ଆକାଉଣ୍ଟରୁ ଏ 18,80,000 ଟଙ୍କାର ମିଳୁନଥିବା ହିସାବକୁ ନେଇ ଆମେ ଇରମ ମହିଳା ମହାସଂଘର ସଭାପତି ଓ ସମ୍ପାଦକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ହେଲେ ଉଭୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ଅନ୍ୟପଟରେ ବିଡିଓ ପୁନର୍ବାର ଏକ ରିମାଇଣ୍ଡର ନୋଟିସ୍ ଜାରି କରିଥିବା କହିଛନ୍ତି। ଏବେ ଅପେକ୍ଷା, ଆଗାମୀ ଦିନରେ ତଦନ୍ତ କେଉଁ ବାଟକୁ ଯାଉଛି। ବାସୁଦେବପୁରରୁ କିରୀଟ ଦାସ, ଓଟିଭି।